ସେଟା ଅଧଘଣ୍ଟା ଟିକେ ରଖି।
କେତେ ହେଲା? 15, 15।
ପଇଲା ବରା ହେଇଗଲା ରେଡ଼ି। ବରା ଆମର ଏତକ ପୁଣି ଏତକ ରହିଲା।
ଆଉ କୋଉଠି ଯାଉନି। କଦଳୀଟା ମିଠା ଲାଗୁଛି।
କଦଳୀ, ହଁ।
ହଁ, ଦୁଶୁଛି।
ମୁଁ କହିଲି ହସିଲ କେଣ? ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ। ଆଉ ଲାଇକ୍ଟେ କରିବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କୁ, ଆଉ କମେଣ୍ଟ ଲେଖି ଜଣାଇବେ। ଚାଲନ୍ତୁ, let's go. ତ କାଲି ଦେଖିଥିଲେ ପିଠାପଣା ସବୁ ହେଇଥିଲା। ଆଉ ଆସିଲା ବେଳକୁ ଗୋଟେ ହେଲାଣି। ମୁଁ ଭିଡ଼ିଓ ବି ଏଡ଼ିଟିଂ କରିନି ଆର ଭିଡ଼ିଓରେ। ଆଉ ଏତେ ରାତି ହେଲାଣି, ଆଉ କରିନି। ଆଉ ଯାହା ଯେମିତି ଦେଖିଲେ, ଆଜି ସକାଳ ହେଇଗଲାଣି 8ଟା। ଚାଲନ୍ତୁ, କ୍ଷୀରି କରାହେବ, ବରା, ପକୁଡ଼ି ଏସବୁ ବାକି ଅଛି। ଚାଲନ୍ତୁ ଯିବା ସେ ନାନୀଙ୍କ ଘରକୁ, ସେଇଠି ହିଁ ସବୁ କରିବା, ପ୍ୟାକିଂ କରିବା। ଆଗକୁ କ'ଣ କେମିତି ରହୁଛି ନିହାତି ଲାଷ୍ଟ ତକ ଭିଡ଼ିଓଟି ଦେଖିଲେ ଜାଣିବେ ନା। ଆଉ ଚାଲନ୍ତୁ ଯିବା। ନାନୀଙ୍କ ଘରକୁ ଆସିଗଲୁ। ବରା ପାଇଁ ପ୍ରିପାରେସନ୍ ଚାଲିଛି। ଅପା ଆମର ସୁଜି ମିଶେଇକି ସେମାନେ ଭେରସୁଙ୍ଗା ପତ୍ର, ଲଙ୍କା ସବୁ ରେଡ଼ି କରୁଛନ୍ତି। ଆଉ ଏପଟେ ନାନୀ ଚୁଲି ଲଗାଇବାରେ ବ୍ୟସ୍ତ, କାରଣ ଚୁଲିରେ ହିଁ କ୍ଷୀରି ହେବ, ଆଉ କିଛି କରିହେବନି। ଯେଉଁ ଖରା ହେଉଛି, କ'ଣ କରିବ? ଏଇଠି ହଣ୍ଡା ଆମର ରଖାହେଇଛି କ୍ଷୀରି ପାଇଁ। ଆଉ ଗୋଟେ ବରାରେ ପଡ଼ିଗଲା ଆମର ଲୁଣ, ଖାଇବା ସୋଡ଼ା ସବୁ। ପିଆଜ ପଡ଼ିବନି ପରା? ଏ କଡ଼େଇଟାରେ ଛାଣିବା ନା ଅଲଗା କଡ଼େଇ?
ଏଇଠିରେ କୋଉଠି ବସି କରୁ ଏଇଟାକୁ ସାନ କରେଇରେ ଛାଣିଲା।
ବାସ୍, ତମେ ଏଠି ବରା କଲା ବେଳକୁ ମୁଁ ସେଇଠି କ୍ଷୀରିଟା ବସେଇ ଦଉଛି। ଜଳ ଲାଗେ।
ତେଲ ଅଜାଡ଼ ଦେ।
ସେଟା ଅଧଘଣ୍ଟା ଟିକେ ରଖିଦିଅ। ପାଣିରେ ଭାସିଲା ପରା। ଭାସିଲେ କଣ ଭଳିଆ ହେବ।
ଦେଖିବା ପକେଇକି।
ତେଜପତ୍ର, ଗୋଲମରିଚ ଟିକେ ଦିଅ। ମୁଁ ଆଡ଼େ କ୍ଷୀରି ବସେଇ ଦଉଛି। କାଜୁଟା ଫାଷ୍ଟ ଭାଜିଦେବା, ଘିଅ ଫାଷ୍ଟ ପକେଇଦେବା। ପତଳାଟା ଜୋରେ ତାତିଗଲାଣି। ନା, ଫୁଟଣ ପଡ଼ିଗଲା, ଚିନି ପଡ଼ିଗଲା। ହେଲା ଆମର କ୍ଷୀରି ଚାଉଳ ବତୁରେଇ ଦେଇଛି। ଟିକେ ଲାଲ ହେଇଗଲେ ଭାଜିଦେବା ପକେଇକି। କିଲେ ଚାଉଳ ଅଛି।
କେତେ ହେଲା? 15, 15। ହଁ, ସୋରା।
କ'ଣ 16?
16 ପୁଞ୍ଜା।
ପୁଞ୍ଜା 4 16। 64।
64।
ଖାଇକି ଯାଉଥିଲ, ମୋର ଦେଇଦଉ।
ଆଉ ସବୁ ଯାକ ରହିଯିବ ନାଇଁ? ମୋର ସବୁ ଯାକ ରହିଯିବ।
କଦଳୀ ଆଳୁ ଭାଜିଲେ ଭାଇ ଖାଇବନି କି?
200 ହବ। 100।
କଦଳୀ ଆଳୁ ଭାଜିଲେ ଖାଇବନି?
କଦଳୀ ଆଳୁ ମୁଁ କହିଲି ନା, ମୁଁ ଘରକୁ ଯିବି ମା, ମୁଁ ଘର ଖାଇବି, ତୁ ମୋ ପାଇଁ ଆଉ
ଭାଇ, ଭଜା କରିବ ନା ତରକାରୀ କରିବ?
ଉଁ। ତମର ଯାହା ଖୁସି ସେୟା କର, ଆମର ସେମିତି କିଛି ନାହିଁ। ଯୋଉଟା ହେଲା ଆମର ସବୁ ଚଳୁଛି। ହଁ।
କିଏ ଫୋନ କଲା ଅଙ୍କଲ?
ଦେଖିଦିଅ ସିଆଡ଼େ ଟିକେ ଝିଅ, ପୋଡ଼ିଯିବ। ଚୁଲିଟା ଜଳୁଛି ନା?
20, 21, 26,
ହଁ, ହୁଁ, ବାସ୍। ଆହୁରି ଦିଅ, ଆହୁରି ଦିଅ। ହଁ।
ରହିଥା, ମୁଁ ପାଣି ଆଣୁଛି।
ହଁ।
ତମେ ଆଣୁଛି ପାଣି।
ହୁଁ, ଆଉ ଦି ଇଏଟା ଦେ, ଦି ଚାକର। ହଁ, କେତେ ହେ ପୁଞ୍ଜା ହେଲା ହେ?
28, 28।
28। 30 ହେଲେ 120 ହେଇଯିବ। ହେଲା, 30 ହେଲେ 120 ହେଇଯିବ।
30।
ହଁ।
ଭଙ୍ଗାରୁଜା ହେଇଗଲାନି କି?
ହୁଁ।
ଆଙ୍କର ପେଗ ହେଇଯିବ ବା ଆଠଟା ପେଇଟା ପୁରା।
ହୁଁ, ଛୋଟଟା ଟିକେ ସେଇଟାଠୁ ନାଇଁ?
ସେଟା ବଡ ଆଠଟା ପେଇଟା।
ସେଇଟା ବଡ଼ଟା।
ତାଙ୍କର ଆଉ। ସେତିକି।
ଆମର ବଡଟା ହେଇଥିବ।
ହଁ।
ସେତିକି କାକରା ଭରି କରିକିରି
ହୁଁ। ହଁ, ଦିଅ। ହୁଁ, ବାସ୍, ଘୋଡ଼େଇ ଦିଅ। ସେ ଷ୍ଟିଲ୍ଟା ଘୋଡ଼େଇ ଦିଅ। କାଜୁଟା ଆଡ଼େ ଘରକୁ ଆଣ ହାରି ହେଇଦେଲେ। କାଜୁଟା ଘରୁ ଆଣ ହାରି, କାଉ ଇଏ ହବ। ସେଇ ଷ୍ଟିଲ୍ ଥାଳିଟା ତଳେ ଅଛି। ପାଣିଟା ଟିକେ ତାତିଲେ ଇଏ ହବ, ନହେଲେ କାଉ ନେଇଯିବ ଗୋଟେ ବିଚାର ହେତୁ କରିବ। ଅମୁଲ, ଚିନି ସବୁ ଆଣି ରଖିଦିଅ, ମନେ ପଡ଼ିବ। 34।
35 ଆଉ ତ।
କେତେ ବା ସବୁ ଯାକ ଦଉଛ?
50 ତ କରିଦବ ଆଉ। ହଁ, ଆଉ ତ ଇଆଡ଼େ ଅଛି ଆଉ।
36।
200 ତ ସମାନ ହେଇଯିବ, ଆଉ କ'ଣ?
37।
ଆଉ ରଖିବ କ'ଣ?
38।
ହଁ।
39।
40 ତ ହେଇଗଲା, ଆଉ 10ଟା ହେଇଗଲେ ସରିଲା। ଆଉ ଆଣ, ଆଉ 10 ପୁଞ୍ଜା ଆଣ, ହେଇଯିବ।
କେତେ?
ଆଉ 10 ପୁଞ୍ଜା।
ଭଲ ଭଲ ଅଛି ପରା।
ଚାଉଳ ପୁରା ସିଝିଗଲାଣି। ଚାଲନ୍ତୁ, ଏବେ ଚିନି ପକେଇଦେବା, ଲୁଣ ପଡ଼ିଯାଇଛି। ପଇଲା ବରା ଛୋଟ ବରା ଟିକେ କମ୍ କମ୍ ହବ। ଇଏଲା କୁନି, ତତେ ଆଜି ସକାଳୁ ଦେଖାଇନି, ଶୋଇଥିଲୁ? ଇଲୁ ହଞ୍ଚି ଦେ। କାକରାଠୁ ବରା ଜଲ୍ଦି ହବ ନାଇଁ କି? ହୁଁ, ଯାହା ନାଗିଲାଣି ଭାଇ ବିତି ବିତିଆ ଖରାରେ। ଖାଲି ଅମୁଲଟା ଘାଣ୍ଟି ଦେଲେ ସରିଲା। ଆଉ ମିଲ୍କ ମେଡ଼ଟା ଲାଷ୍ଟକୁ ବୋଲି ହେଲେ ଘାଣ୍ଟିବା। ଅମୁଲ ଫେଣ୍ଟି ଦେବା।
ବାସ୍। ହଁ।
ଗାଡ଼ିଟା କାକରା ତାଙ୍କର ଫେମସ୍।
ହୁଁ।
ଖାଇକି ଯା, ତ ଖାଇବନି ଦେଇଥିଲା।
ଏକାନି ମାଇ ପଡ।
କାକର ହେଲେ ଇଏ ସର ବସିଛି ଆଉ ଜାଣିଛ ନା?
ଚମ୍ପା, ଚମ୍ପା ସବୁ କଥା ଜାଣୁଛି। ଆ ନେଙ୍ଗଡ଼ା ହେଇଗଲେ କି ଆଖି ପକେଇ ନେଲି, ସେଇଥିରୁ ସେ କାଇଳା ହେଇଯାଇଛି। ଆ କାଇଁ ମୁହଁଟା ଟିକେ ଦେଖଉନୁ? ଆ କାଇଁ ହସି ବାଇ କରିବୁ।
ଜାଣିଛୁ।
ବସ୍, ହେଇଗଲା ରେଡ଼ି ଆମର କ୍ଷୀରି। ଗୋଟେ ଖାଲି ଡେକ୍ଚିରେ ଭର୍ତ୍ତି ହବ, ନୂଆ ଡେକ୍ଚିରେ। ବରା ଆମର ରେଡ଼ି। ଆଉ ଗୋଟେ ଭାରି ପଡ଼ିଛି, ଆଉ ପକୁଡ଼ି ଏତକ ଛଣା ହବ। କିଲୋ ବେସନ ଗୁଡ଼ା ଛାଣିଲା ବେଳକୁ ଲାଗିବ ଯାହାହେଲେ ବି ଅଧଘଣ୍ଟା। ଏତକ ହେଇଛି, ଆରେ ଏତକ ଅଛି। ଗରମ ବାବାରେ କୁହନି ଆଉ, ହାଲତ ପୁରା ଖରାପ। ଆରେ ପୁଳି ପିଠା ହବ। ବରା ଆମର ପ୍ୟାକିଂ ଚାଲିଛି। ତାକୁ ପକୁଡ଼ି ହେଇଗଲାଣି, ଆହୁରି ପଡ଼ିଛି। ଆଉ ଅଳ୍ପ ସରିଲେ ସରିଲା, ଏତକ ହେଇଗଲେ ସରିଲା। ପୁଳି ପିଠା ବି ରେଡ଼ି। ପକୁଡ଼ି ଏତକ, ପୁଳି ଏତକ ରହିଲା। ହଁ, ସେଇଥିରେ ଆଗା ପୁଳି ଦେଇଦିଅ ବାସ୍। ଗୋଟେ ପଲିଥିନଟାରେ ଦେଇଦିଅ, ଆଉ ଗୋଟାକରେ ତ ବାହାରିବ ଗଲା ଆଉ।
ପାଞ୍ଚ।
ପାଞ୍ଚଟା ତ ଏରା ଖାଲି ଦେବା କଥା ନିୟମକୁ, ଯୋଉ କହୁଛନ୍ତି ପୋଡ଼ା ଚକୁଳି, ଏରା କିଏ ଖାଉଛି ନା କଣ? ଭଲ ଭଲ ଜଟା ଦିଅ।
କିଏ ଦେଇଛି ଦିଦିରେ, ସେଟା କିଏ ଜାଣିନି।
ହୁଁ।
ନାଇଁ।
ପକୁଡ଼ି ହେଲେ ତ ଛାଣିଦେଲେ ସରିଲା। ଏଇଟା ଛୋଟ ପ୍ୟାକିଂଟାରେ କରା ପେଟିଟାରେ।
ଏଇଟାକୁ କାଢିଦଉନୁ ନା ନହେଲେ।
ହେଇଗଲା ରେଡ଼ି। ଏତକ ଦବ ଆରେ ଭର୍ତ୍ତି କରିଦିଆଗଲା, କାମ ଛିଡ଼ିବ, ଅଧା ହେଇଯାଇଛି।
ହେଇଛି।
ହଁ, ଆଉ ପକୁଡ଼ି ଗୁରା ଛୋଟିଆ ଛୋଟିଆ ଦିଶୁଛି କି? ଯୋଡ଼ିଏ ଯୋଡ଼ିଏ ବାଣ୍ଟିଲା ବେଳୁ ହେଇଯିବ। ତାକୁ ହେଲା ଭର୍ତ୍ତି କରିଦେବା। ଚାଲ, ପଖାଳ ଗଣ୍ଡେ ଖାଇବା, ଲେମ୍ବୁ ପାଗ ଟିକେ କରିବା। ଆମର ଖାଲି ମାନେ ଛଣାଛଣି କାମ କରି କରି 2 ଦିନ ହେଲା ଖାଇବା ପାଇଁ ବି ଇଚ୍ଛା ହଉନି, ନାଇଁ କି? ବିଜାରିଆ ନାଗିଲା। ଲେମ୍ବୁ ସହିତ ପଖାଳଟା ହେଲେ ମସ୍ତ ଲାଗିବ। ବଢ଼ିଆ ଲେମ୍ବୁଟା, ଏ ବାସ୍ନା ଯେମିତି।
ସେଇଟା ପାଇଁ ସେ ଧରି ଆଇଛି ପରା।
ଝିଅ କିଆ ନାଇଁ, ଆଉ ତରକାରୀ ଦରକାର ନାହିଁ, ଯୋଉ ପାଗ ହେଲାଣି।
ଝିଅ ସେଇଠି ଧରି ଆଇଲେ ଲେମ୍ବୁ ଆଣି ଦେଇଛି।
ହଁ।
ଶ୍ରଦ୍ଧା ତାଙ୍କ ତାଙ୍କର।
ବାସ୍ନା ଲେମ୍ବୁଟା। କାର?
ସୁଇଁଘର ସେ ଯୋଉ ଯେ ସୁଇଁଘର ନାଇଁ କି?
ହଁ। ହୁଁ।
ତାଙ୍କର ବୋଲେ ଆଙ୍କର ଆଣୁନାହାନ୍ତି କି ଯୋଉ ତା ଶ୍ରାଦ୍ଧକୁ, ଭୋଦ ମାସ ଶ୍ରାଦ୍ଧକୁ।
ହୁଁ। କଦଳୀ ଆଳୁ ଭଜା। ବଢ଼ିଆ ଲାଗୁଛି ଲେମ୍ବୁ ଭଜା। କଦଳୀ ମିଠା ଲାଗୁଛି ଏ? ବାସ୍ନା ବା ପ୍ରବଳ ବାସ୍ନା। ବାରେ ବାରି ଲେମ୍ବୁଟା ସାଙ୍ଗେ ସାଙ୍ଗେ ତୋଳା ହେଇକି ଆଇଛି।
ବାରି ନେମ୍ବୁ ହେଲେ ତାଙ୍କର ନାହିଁ କି ଯୋଉ ତେଲୁଘର।
କୋଉ ଗଛର କେମିତି ବାସ୍ନା ଟିକେ ନା।
କି ହେଲା ଇଏ ଥରେ ଗୋଟେ ତାଟି ଆଣିଲି, ଆଉ ତାଟିଆଟେ ଧରି ଆଇଲିଣି।
ଏ ଗୋଟାକ ସରିବନି। ଏଟା କ'ଣ ଅମୃତଭଣ୍ଡା? ଖାଲି ଲେମ୍ବୁଟାକୁ ହାତରେ ଯାଉଛି, ଆଉ କୋଉଠି ଯାଉନି। କଦଳୀଟା ମିଠା ଲାଗୁଛି।
କଦଳୀ, ହଁ।
ଏବେ ଯୋଉ ଗରମ ହଉଛି, କଦଳୀ ନ ପାଚିବ, ପ୍ରବଳ ଗରମ। ଖାଇକି ଆଉ ଥରେ ଘରକୁ ଯିବୁ, ସେଇଟା ଆଉ ଥରେ ପୁରା ପେଣ୍ଟିଂ ହେଇକି ଆସିବ। ଆଉ ଯୋଉ ତ ମୁହଁ ଦୁଶୁଛି।
ସୁନ୍ଦର ବଢିଆ ଗାଇନ୍ଦିଆକୁ ଫିଟିଂ ପୁରା।
କ'ଣ କରିବା ଆଉ ନାନୀ, ତମ ଭାତ ରହିଲା, ଆମର ଆରମ୍ଭ କରିଦେଲୁଣୁ, ଆମେ ତମକୁ ଆଉ ଅପେକ୍ଷା କରୁନୁ। ଅମୃତଭଣ୍ଡାରେ ମିଠା, ପାକିଳିଆଟା ବୋଧେ। ହେଁ। ଆସ ଆସ। ମୁଁ କହିଲି ହସିଲ କେଣ? ହଉ ଚାଲ, ନାନୀର ଚାଲୁ, ତମେ ଚଲଉଥା, ଆମେ ଆସୁଛୁ। ଆଉ ହେଲା, ଆଉ ଥରେ ଖାଇକିରି ଏଇଠି ଆମର ଲୋକେସନଟା ଏଇଠି, ଆଉ ଗୋଟେ ଆଉ ଥରେ ଚାଲିବ।
ବୁଲିକିରି ଆଉ ଥରେ ଏଇଠି।
ହଁ।
ହେଲାନି। ବୁଲିକିରି ଆଉ ଥରେ ଆବୁ ଏଇଠି।
ଏଇଠିକି ଆଜ୍ଞା। ହଁ। ଚାଲ। ଆମେ ତ ରେଡ଼ି ହେଲା ବେଳକୁ ଆହୁରି 2 ଘଣ୍ଟା ଦରକାର ନାଇଁ କି?
ଆମେ ପଳେଇବା।
ତ 12:30 ହେଲାଣି, ଆମେ ଆଇଲା ବେଳକୁ 1:30, ଗଲାବେଳକୁ 3ଟା ହବ ତାଙ୍କ ଗାଁକୁ। ସାଙ୍ଗମାନେ, ଘରକୁ ପଳେଇ ଆସିଲୁ। ଦେଖନ୍ତୁ ମୁହଁରେ କେତେ ଝାଳ, ବାପରେ। ଓଃ, ଚାଲ, ଏ ଭିଡ଼ିଓଟି ଆଜି ଏଇଠି ରଖିବା, ଆଉ ଲଙ୍ଗ୍ କରିବାନି। ନେକ୍ସଟ ଭିଡ଼ିଓରେ ଦେଖିବେ ଝିଅ ଘରକୁ ଯିବା, କେମିତି କ'ଣ ରହୁଛି ଦିନଟି, ନେକ୍ସଟ ଭିଡ଼ିଓରେ ଦେଖିବା। ଆଉ ଆଜି ପୁରା ଟାୟାର୍ଡ଼ ଲାଗିଲାଣି। ଟାୟାର୍ଡ଼ ଲାଗିଲେ ବି ପୁରା ମାନେ ଗେଟଅପ୍ଟା ଚେଞ୍ଜ କରି ବାହାରିବାକୁ ପଡ଼ିବ ସାଙ୍ଗେ ସାଙ୍ଗେ। ହେଇଗଲାଣି 12:30, ଗଲାବେଳକୁ 3ଟା ହେବ। ବାଟ ଆହୁରି କେତେ କ'ଣ କିଣିବାର ଅଛି। ଆଉ ସାନ ନାନୀ ଆମର ଆଗତୁରିଆ ପଳେଇଲେଣି ଗାଁକୁ, ଆମ ଉପରେ ସବୁ ଦାୟିତ୍ୱ ଦେଇ ଦେଇଛନ୍ତି। ଆମେ ଅଟୋରେ ଯିବୁ, ସେ ବାଟରେ ସବୁ କିଣାକିଣି, ମିଠା ମିଠି ଆହୁରି ଅଛି, ସେଇଠୁ ଧରିବୁ। କଦଳୀ ହେରିକା ଆହୁରି କିଣା ହେଇନି, ଫଳ ବି କିଣା ହେଇନି, ସେସବୁ ଅଛି, କିଣିକି ଧରି ଯିବା। ନେକ୍ସଟ ଭିଡ଼ିଓରେ ଦେଖିବେ। ଆଉ ଆଜି ପାଇଁ ଭିଡ଼ିଓଟି ଏଇଠି ରହିଲି ହେଲା। ଲାଇକ୍ଟେ ଗୋଟେ କରିଦେବେ। ଯେଉଁମାନେ କରିଦେଇଛନ୍ତି ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଯେଉଁମାନେ କରିନାହାନ୍ତି ନିହାତି କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.